ନମସ୍କାର, ପ୍ରେଜ୍ ଦ ଲର୍ଡ। କୃଷ୍ଣକାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯାଇକରି ମଧ୍ୟ ଈଶ୍ୱରଙ୍କର ସେବା କାର୍ଯ୍ୟ କରିବି ବୋଲି ମୁଁ କେବେ ବିଶ୍ୱାସ ମଧ୍ୟ କରିନଥିଲି। ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଅନୁଗ୍ରହ ଥିବା ହେତୁ ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଯାଇ ଈଶ୍ୱରଙ୍କର ସେବା କାର୍ଯ୍ୟରେ ମୁଁ ଆଗକୁ ବଢ଼ି ଚାଲିଅଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମୁଁ ଏକା ଯାଇନଥିଲି, ମୋ ସହିତ ମୋର ଟିମ୍ ମଧ୍ୟ ଥିଲେ ଆଉ ୟୁଟ୍ୟୁବର ସିଲୁ ଭାଇ ମଧ୍ୟ ଥିଲେ। ସେ ଆସନ୍ତୁ, ଆମେ କେଉଁ ଜାଗାରେ ଯାଇଥିଲୁ ସିଲୁ ଭାଇଙ୍କ ମୁଖରୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଶୁଣିବା। ଏହି ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଆଉ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ, ଆମେ ଭିଡ଼ିଓକୁ ଦେଖିବା।
ସକାଳ ଏଇଟା 8ଟା ସମୟରେ ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପାପଡ଼ାହାଣ୍ଡି ପାଖର ଏଇଟା କି ଗାଁ ଆଜ୍ଞା? ଧର୍ନାବେଡ଼ାରେ ଆମେ ଉପସ୍ଥିତ ଅଛୁ। ଆଉ ପରମେଶ୍ୱରଙ୍କର ଆଉ ଆଶୀର୍ବାଦ ପ୍ରାପ୍ତ ହେଇଥିବା ବିଶ୍ୱାସୀଙ୍କ ପରିବାରରେ ଆମେ ଆଜି ଆସିଛୁ। ସକାଳୁ ସକାଳୁ ଟିକେ ଦେଖେଇ ଦିଅନ୍ତୁ। ଆଉ ଏଇଟା ମାଣ୍ଡିଆ ପେଜ, ପେଜ କହିବେ କି କ'ଣ କହିବେ? ହଁ, ପେଜ, ମାଣ୍ଡିଆ ପେଜ ଆଜ୍ଞା। ପାଷ୍ଟର ଡି ପାଉଲ ଆଉ ମୁଁ କରିକି ମାଣ୍ଡିଆ ପେଜ ଖାଉଛୁ। ଟିକେ ଦୂରକୁ ଯାଅ।
ଆଉ ମୁଁ
ଭାଇ କୃଷ୍ଣ ଭାଇ ଉପମା ଖାଉଛନ୍ତି। ଭାଇମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଉ ପ୍ରଭୁଙ୍କର ଅଭିଷିକ୍ତ ଦାସ ମାନେ ଆସିଛନ୍ତି କୋରାପୁଟରୁ। ଆଉ ମା ମାନେ ସବୁ ଆମର ସେବାରେ ଲାଗିଛନ୍ତି। କେମିତି ରୋଷେଇ ହଉଛି ଟିକେ ଦେଖେଇ ଦିଅ।
ଆପଣଙ୍କ ନାଁ କ'ଣ?
ଏଲିସା।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଅନନ୍ତ ବାବୁ।
ବାପା, ଆପଣଙ୍କ ନାଁ କ'ଣ?
ଏଲୋ ବାବୁ।
ଆପଣ ଯେଉଁ ବାପା, ମା ଆଉ ଭାଇଙ୍କୁ ଦେଖିଲେ, ସେମାନେ ଆମର ସେବାରେ ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ ପରିଶ୍ରମରେ ଲାଗି ପଡ଼ିଛନ୍ତି। ଆଉ ଆମର ଆଜି ଏଇଠି ଛୋଟିଆ ମାନେ ପ୍ରଭୁଙ୍କ ସେବକମାନଙ୍କର ମିଟିଂ ଅଛି, ସେଥିପାଇଁ ଆମେ ଆସିଛୁ। ଆଜ୍ଞା ଆଉ ଭାଇ କୋରାପୁଟରୁ ଆସିଛନ୍ତି। ଆଉ ଭାଇ, ଆପଣଙ୍କ ନାଁ କ'ଣ କହିଦିଅ?
ମୋ ନାଁ ଇସାକ।
ଇସାକ ଆଉ ଡି ପାଉଲ ସାର୍ ସେ ଆସିଛନ୍ତି। ତାପରେ ଭାଇମାନେ କନ୍ଧମାଳରୁ ଆସିଛନ୍ତି, ପୁଣି ମୁଁ କଳାହାଣ୍ଡିରୁ ଆସିଛି, ପୁଣି ଏବେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଆମର ଆହୁରି ମାନେ ସେବକମାନେ ପହଞ୍ଚୁଛନ୍ତି। ଆଉ ଆଜି ଆମର ଏଠି ପ୍ରୋଗ୍ରାମ ଅଛି। ତ ବ୍ରେକଫାଷ୍ଟରେ ଆମକୁ ବହୁତ ସେବା କରିଛନ୍ତି ବାପା, ମା, ଭାଇମାନେ। ଆଉ ସେମାନେ ଉପମା ବନେଇ ଦେଇଥିଲେ। ପୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି ମାଣ୍ଡିଆ ପେଜ ଏ ଏରିଆର, ଆଉ ବହୁତ ଖୁସି ଲାଗିଲା। ଏଇଟା କ'ଣ ଆଜ୍ଞା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା, ମାଣ୍ଡିଆ ପେଜ ଖାଉଛୁ। ଏପଟେ ଦେଖନ୍ତୁ, ଆଉ ମିର୍ଚା, କଞ୍ଚା ମରିଚ ଏପଟେ ଧରି କେମିତି ପିଅନ୍ତି।
ଆଉ ଉପମା କେମିତି ଖାଆନ୍ତି? God bless you.
ଆପଣ ଆମକୁ ତ ଦେଖି ସାରିଲେ, କିନ୍ତୁ କ୍ୟାମେରାମ୍ୟାନ ଭାଇକୁ ଦେଖନ୍ତୁ। ଭାଇ, ଆପଣଙ୍କର ନାଁ କ'ଣ? ସମୀର ଦିଗାଲ ଭାଇ ଆମର କ୍ୟାମେରା ଇଏ କରୁଥିଲେ। ସାର୍, କୋରାପୁଟର ଷ୍ଟାଇଲରେ ଟିକେ ମାଣ୍ଡିଆ ପିଅନ୍ତୁ ସାର୍। ହଁ, ଆଉ କ'ଣ ଚୁବଉଛନ୍ତି ସେଇଟା?
କଞ୍ଚାମରିଚ, ଲୁଣ।
କଞ୍ଚାମରିଚ, ଲୁଣ।
ଆଉ ମଣ୍ଡିଆ ପେଜ।
ଆଉ ମାଣ୍ଡିଆ ପେଜ। ହଉ, ପ୍ରଭୁଙ୍କର ଗୌରବ ହେଉ। ଏଇ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଭାଇଙ୍କ ପରିବାର, ବାପା, ମା, ଭଉଣୀ, ପୁଣି ଏଇଟା ଭଞ୍ଜା ଭଞ୍ଜି ତାଙ୍କର। ଆଉ ସେମାନେ ଆମକୁ ବହୁତ ଭଲ ସେବା କରିଛନ୍ତି। ଖରା 12ଟା ଘଣ୍ଟେ ଯାଏ ସେମାନେ ରୋଷେଇ କରିଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମା, ବାପା, ଭାଇ ଭଉଣୀମାନଙ୍କର ଯେତେ ପ୍ରଶଂସା କରିବୁ ସେତେ କମ୍ ପଡ଼ିବ। ଆଉ ଗୋଟେ ବିଷୟ, ଏଇଟା କେବଳ ଗୋଟିଏ ହିଁ ମାତ୍ର ଘର ଏ ଗାଁରେ। ଏ ଚାରିଆଡ଼େ ହିନ୍ଦୁ ଲୋକମାନେ ଘେରି ରହିଛନ୍ତି। ଆଉ କାଲି ଆମେ ସାକ୍ଷ୍ୟ ଶୁଣୁଥିଲୁ, ଭାଇଙ୍କର ବଡ଼ ଭାଇ ମାନେ ଖରାପ ହେଇଗଲେ। ଖରାପ ହେବା ସମୟରେ ଏଇ ଗାଁର ଲୋକମାନେ ଏଇଠି ସମାଧି ଦେବା ପାଇଁ ବି ବାରଣ କରିଦେଲେ। ତାଙ୍କର ପରିବାରର ଆମେ ସାକ୍ଷ୍ୟ ଶୁଣୁଥିଲୁ ଆମେ। ବହୁତ ଦୁଃଖର ବିଷୟ। ତ ଚାରିଆଡ଼େ ଶତ୍ରୁମାନେ ଘେରି ରହିଛନ୍ତି ଆଉ ଚାରିଆଡ଼େ ପଙ୍କ ଥାଇକି ମଝିରେ ଗୋଟେ ପଦ୍ମ ଫୁଲ ଫୁଟିଲା ପରି ପରିବାର ଅଛନ୍ତି। ପ୍ରଭୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମା, ବାପା ଆଉ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆପଣମାନେ ଆମର ବହୁତ ସେବା କଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ଏବେ ଆମେ ବିଦାୟ ନେବୁ।
Praise the Lord ମା ମାନେ।
ପ୍ରଭୁ ଆଶୀର୍ବାଦ କରନ୍ତୁ, ଭଲରେ ରୁହନ୍ତୁ, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଆମେ ଆପଣମାନେ ପ୍ରାର୍ଥନା କରୁଛୁ। ପ୍ରଭୁ ଆଶୀର୍ବାଦ।